Praise the Lord, hallelujah. ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ମୋହର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ପାଷ୍ଟର ପ୍ରଶାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅମୀୟ ପ୍ରେମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି, ଖ୍ରୀଷ୍ଟୀୟ ପ୍ରେମ ଏବଂ ନମସ୍କାର ଜଣାଉଅଛି। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ସର୍ବପ୍ରଥମେ ଆପଣାର ମସ୍ତକ ନୁଆଇଁ ପିତା ପରମେଶ୍ୱରଙ୍କ ନିକଟରେ ଆମେ ନିବେଦନ କରିବା। ପ୍ରିୟ ସ୍ୱର୍ଗୀୟ ପିତା, ସମ୍ଭ୍ରମ, ଗୌରବ, ମହିମା ତୁମକୁ ଦେଉଛୁ, କାରଣ ତୁମେ ଯୋଗ୍ୟ ପରମେଶ୍ୱର ଅଟ। ସମସ୍ତ ସମ୍ଭ୍ରମ, ଗୌରବ, ମହିମା ତୁମର ଅଟେ ପ୍ରଭୁ। ଆମ୍ଭେମାନେ ଏହି ସମୟରେ ପ୍ରଭୁ ତୁମରି ପବିତ୍ର ପାଦ ତଳକୁ ଆସୁଛୁ। ଆମ୍ଭମାନଙ୍କୁ ସାଦରେ ଗ୍ରହଣ କର। ଧନ୍ୟବାଦ ଦେଉଛୁ ପିତା ତୁମ୍ଭର ପ୍ରେମ ନିମନ୍ତେ, ଯେ ଆମ୍ଭମାନଙ୍କର ଉଦ୍ଧାର ପାଇଁ ତୁମ୍ଭର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ତୁମେ ପ୍ରେରଣ କଲ। ପ୍ରଭୁ ଯୀଶୁ ଆମ୍ଭମାନଙ୍କର ମୁକ୍ତି ନିମନ୍ତେ କ୍ରୁଶରେ ହତ ହେଲେ, ପୁଣି ତୃତୀୟ ଦିବସରେ ପୁନରୁତ୍ଥିତ ହେଇ ସେ ଆଜି ମଧ୍ୟ ଆମମାନଙ୍କ ସଙ୍ଗରେ ଅଛନ୍ତି। ହେ ପ୍ରଭୁ ଯୀଶୁ, ଏହି ସମୟରେ ତୁମେ ପ୍ରତ୍ୟେକଙ୍କ ହୃଦୟକୁ ପବିତ୍ର ଆତ୍ମାରେ ଭରିଦିଅ। ତୁମ୍ଭର ଉପସ୍ଥିତି ଅନୁଭବ କରିବା ପାଇଁ ସାହାଯ୍ୟ କର। ତୁମ୍ଭ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ। ପ୍ରତ୍ୟେକଙ୍କ ହୃଦୟକୁ ଆନନ୍ଦରେ ଭରିଦିଅ ପିତା। ସାହାଯ୍ୟ କର ତୁମ୍ଭକୁ ବୁଝିବା ପାଇଁ, ଜାଣିବା ପାଇଁ, ଗ୍ରହଣ କରିବା ପାଇଁ, ପ୍ରେମ କରିବା ପାଇଁ। ପ୍ରିୟତମ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ପରମେଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଅନେକ ସମୟରେ ଆପଣ ନିଜର ପରିବାର କିମ୍ବା ବନ୍ଧୁମାନଙ୍କୁ ନେଇ ହୋଟେଲକୁ ଖାଦ୍ୟ ଭୋଜନ କରିବା ନିମନ୍ତେ ଯାଇଥାନ୍ତି। ମୁଖ୍ୟତଃ ଆପଣ କେଉଁ ହୋଟେଲକୁ ଯିବାକୁ ଅଧିକ ପସନ୍ଦ କରନ୍ତି ଏବଂ କାହିଁକି? ହଁ, ଆଜିର ଜଗତରେ ଅନେକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ମାତ୍ର ସେମାନଙ୍କ ଜୀବନରେ ଶାନ୍ତି ନାହିଁ। କାହିଁକି? ସେମାନେ କାହିଁକି ଖୋଲା ହସ ହସି ପାରନ୍ତି ନାହିଁ? ଅନେକଙ୍କ ପାଖରେ ଏହି ଜଗତର ସମସ୍ତ ସମୃଦ୍ଧି, ଧନ, ଘୋଡ଼ା, ଗାଡ଼ି, ଜାଗା, କୋଠାଘର, ବ୍ୟାଙ୍କ ବାଲାନ୍ସ, ଲୋକବଳ, ଧନବଳ, ବାହୁବଳ ଭରି ରହିଛି, ମାତ୍ର ଶାନ୍ତିରେ ସେମାନେ ଶୋଇପାରନ୍ତିନି। କାହିଁକି? ସେମାନଙ୍କର ଶାନ୍ତି ଚୋରାଇ ନେଇଛି କିଏ? କିଏ ସେମାନଙ୍କର ହସକୁ ଛଡ଼ାଇ ନେଇଛି? ଏହିପରି ଅନେକ ପ୍ରଶ୍ନ ଆମମାନଙ୍କ ଜୀବନ ମଧ୍ୟରେ ଉଙ୍କି ମାରେ। ମୋର ଆଜି କେଇଟା ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣ ଶାନ୍ତିରେ ଶୋଇପାରନ୍ତି ତ? ଆପଣ ଶାନ୍ତିରେ ହସି ପାରୁଛନ୍ତି ତ? ଆପଣଙ୍କ ଜୀବନରେ ଦୁଃଖ ନାହିଁ ତ? ଆପଣ ସମସ୍ୟା ମଧ୍ୟରେ ଘେରି ରହିନାହାନ୍ତି ତ? ମୁଁ ଜାଣେ 99% ଲୋକମାନଙ୍କର ଉତ୍ତର ହେବ ନାହିଁ। ଏହି ଜଗତରେ ମନୁଷ୍ୟ ବହୁତ ବୁଣେ, ସଞ୍ଚୟ କରିପାରେ ନାହିଁ। ଭୋଜନ କରେ, ସନ୍ତୁଷ୍ଟ ହୁଏ ନାହିଁ। ପାନ କରେ, ତୃପ୍ତ ହୁଏ ନାହିଁ। ବସ୍ତ୍ର ପିନ୍ଧେ, ଉଷ୍ମ ହୁଏ ନାହିଁ। ବେତନ ଅର୍ଜନ କରେ, ବହୁତ ପରିଶ୍ରମ କରେ, ମାତ୍ର କମ୍ ପାଏ। କାହିଁକି? ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ ପ୍ରତିଦିନ କରେ, ମାତ୍ର ତାର କିଛି ମୂଲ୍ୟ ରହେନି। ଏପରି ଲାଗେ ଯେ ସେ ଯେପରି କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରୁଛି। ଜାଲି ପାତ୍ରରେ ଜଳ ରଖିବା ସଦୃଶ୍ୟ ତାହାର ସମସ୍ତ କର୍ମ ନିଷ୍ଫଳ ହୁଏ। କାହିଁକି? ମୋର ପ୍ରିୟମାନେ, ନିଶ୍ଚୟ କେହି ଜଣେ ତାହା ଚୋରାଇ ନେଇଯାଉଛି। ନିଶ୍ଚୟ ଏହି ଜଗତର କେହି ଜଣେ ଏହି ସମସ୍ତ ବିଷୟ ମନୁଷ୍ୟର ଚୋରି କରି ନେଇଯାଉଛି। ଅର୍ଥାତ୍ ଏହି ଜଗତର ଅଧିପତି ଯେ ମନୁଷ୍ୟର ଶତ୍ରୁ, ନିଶ୍ଚୟ ତାହା ଚୋରି କରି ନେଇଯାଉଛି। ତେଣୁ କଠିନ ପରିଶ୍ରମ କଲେ ମଧ୍ୟ ଆମ୍ଭମାନଙ୍କର ଅଭାବ ମେଣ୍ଟୁ ନାହିଁ। କଠିନ ପରିଶ୍ରମ କଲେ ମଧ୍ୟ ଆମ୍ଭେମାନେ ଶାନ୍ତି ପାଇପାରୁନାହୁଁ। ତେବେ ପ୍ରଶ୍ନ ଉଠେ, ଏହି ମନୁଷ୍ୟର ଶତ୍ରୁ, ଜଗତର ପ୍ରବଞ୍ଚକ, ଜଗତ କା ସର୍ଦାର, ଜଗତ କା ଈଶ୍ୱର, ସଂସାର କା ଈଶ୍ୱର, ପ୍ରକାଣ୍ଡ ସର୍ପ ଶୈତାନ ଏହା ଚୋରାଇ କରି ନିଏ। ମନୁଷ୍ୟର ଏ ସମସ୍ତ ସୁଖ, ଶାନ୍ତି, ଆରାମ ଏହି ଜଗତର ପ୍ରବଞ୍ଚକ, ମନୁଷ୍ୟର ଶତ୍ରୁ ଏହା ମନୁଷ୍ୟଠାରୁ ଚୋରି କରି ନେଇସାରେ। ତେବେ ପ୍ରଶ୍ନ ଉଠେ, ସେ କାହିଁକି ମନୁଷ୍ୟର ଏ ସମସ୍ତ ବିଷୟ ଚୋରି କରି ନିଏ? ମନୁଷ୍ୟ ସହିତ ତାହାର କି ସମ୍ପର୍କ? ମନୁଷ୍ୟ ତାହାର କିଏ? ମନୁଷ୍ୟ ତାହାର କ'ଣ କରିଛି? ମନୁଷ୍ୟ ନିକଟକୁ ସେ ଆସେ କାହିଁକି? ମୋର ପ୍ରିୟମାନେ, ସଚେତନ ହୋଇ ଜାଗ୍ରତ ହୋଇ ରୁହନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଆମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ତାହା ଖୋଜି ବୁଲୁଅଛି। ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କୁ ଓ ମୋତେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ଅର୍ଥାତ୍ ପରମେଶ୍ୱର ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଧାର୍ମିକତା, ପବିତ୍ରତା ଓ ଜ୍ଞାନରେ ନିର୍ମାଣ କରିଅଛନ୍ତି। ସର୍ବପ୍ରଥମେ ପରମେଶ୍ୱର ଆଦମଙ୍କୁ ଭୂମିର ଧୂଳି ଦ୍ୱାରା ନିର୍ମାଣ କଲେ। ଆଉ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ପୁଣି ପରମେଶ୍ୱର ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ଏହି ଯେଉଁ ଉଦ୍ୟାନ ତୁମେ ଦେଖିପାରୁଛ, ଏହି ଯେଉଁ ଫଳର ବୃକ୍ଷ ଗୁଡ଼ିକ ତୁମେ ସବୁ ଦେଖିପାରୁଛ, ଯେତେ ସୁନ୍ଦର ଫଳ ସବୁ ଫଳିଛି, ଏ ସମସ୍ତ ତୁମେ ଆନନ୍ଦରେ ସ୍ୱାଧୀନରେ ତୁମେ ଭୋଜନ କରିପାରିବ। ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ପରମେଶ୍ୱର ଆଜ୍ଞା ଦେଇ ଆଦମଙ୍କୁ କହିଲେ, ସମସ୍ତ ତୁମେ ଭୋଜନ କରିପାର, ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଆନନ୍ଦରେ ତୋଳି ଖାଇପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ଦିନ ତାହା ଖାଇବ ସେହି ଦିନ ନିତାନ୍ତ ମରିବ। ମାତ୍ର ଇଏ କ'ଣ? ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି ମନୁଷ୍ୟ ଖଳ ସର୍ପର ପ୍ରରୋଚନାରେ ପଡ଼ି, ଖଳ ସର୍ପର ପ୍ରଲୋଭନରେ ପଡ଼ି ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଏବଂ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ତୋଳି ଫଳ ଖାଇଲା। ଏହି ମନୁଷ୍ୟ, ପରମେଶ୍ୱରଙ୍କର ସୃଷ୍ଟ ମନୁଷ୍ୟ, ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରି, ପରମେଶ୍ୱରଙ୍କର ଆଜ୍ଞାକୁ ନ ମାନି ସେହି ସର୍ପର ଲୋଭରେ ପଡ଼ି, ଆଖିକୁ ଲୋଭ ଦେଖାଯାଉଥିବା ସେଇ ଫଳ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଭାବି ତହିଁରୁ ତୋଳି ଖାଇଲା। ତ ପରମେଶ୍ୱର ଅଭିଶାପ ଦେଇ ଖଳ ସର୍ପକୁ କହିଲେ, ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ, ପୁଣି ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ। ପରମେଶ୍ୱର ଏହି ପ୍ରବଞ୍ଚକ ସର୍ପକୁ ଅଭିଶାପ ଦେଇ କହିଲେ, ତୁମେ ଅଧିକ ଶାପଗ୍ରସ୍ତ ହେଲ, ପୁଣି ପେଟ ଦେଇ ଗମନ କରିବ ଏବଂ ଜୀବନ ଥିବା ଯାଏ ଧୂଳି ଖାଇବ। ଖଳ ସର୍ପ ଅର୍ଥାତ୍ ଶୈତାନର ଉତ୍କୃଷ୍ଟ ଖାଦ୍ୟ ଧୂଳି ଅଟେ। ତାହାର ମୁଖ୍ୟ ଖାଦ୍ୟ ଧୂଳି ଅଟେ, କାରଣ ସେ ଧୂଳି ବିନା ବଞ୍ଚିପାରେନି। ଶୈତାନ ବ୍ୟକ୍ତି ନୁହେଁ, ମାତ୍ର ତାହାର ବ୍ୟକ୍ତିତ୍ୱ ରହିଛି।
ତାହାର ଇଚ୍ଛା ଶକ୍ତି ରହିଛି। ଶୈତାନ ଏକ ମନ୍ଦ ଆତ୍ମା ଅଟେ, ଏକ ମନ୍ଦ ଶକ୍ତି ଅଟେ। ସେ ପ୍ରତ୍ୟେକ ରୂପ ଧାରଣ କରିପାରେ। ସେ ମନୁଷ୍ୟ ମଧ୍ୟରେ ପ୍ରବେଶ କରି ତାହାର ଇଚ୍ଛାକୁ, ତାହାର ବ୍ୟକ୍ତିତ୍ୱକୁ ମନୁଷ୍ୟ ମଧ୍ୟରେ କାର୍ଯ୍ୟ କରାଇପାରେ। ସେ ମନୁଷ୍ୟ ମଧ୍ୟରେ ପ୍ରବେଶ କରି ମନୁଷ୍ୟକୁ ବିନଷ୍ଟ କରିପାରେ, ତାହାର ଇଚ୍ଛା ପ୍ରକାଶ କରିପାରେ, ମନୁଷ୍ୟକୁ ମୋହମାୟା ମଧ୍ୟରେ ବାନ୍ଧିପାରେ। ଶୟତାନ ମନୁଷ୍ୟ ମଧ୍ୟରେ ପ୍ରବେଶ କରି ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ଶତ୍ରୁତା, ନରହତ୍ୟା, ରଙ୍ଗରସ ଆଦି ସମସ୍ତ କାର୍ଯ୍ୟ ମାନ ସେ କରିପାରେ। ଏବଂ ଏହି ସମସ୍ତ କାର୍ଯ୍ୟ ମନୁଷ୍ୟ ଶରୀର ମଧ୍ୟରେ ସେ କରି ପରମେଶ୍ୱରଙ୍କ ଠାରୁ ମନୁଷ୍ୟକୁ ଦୂରକୁ ନେଇଯାଇଥାଏ। ତେବେ ପ୍ରଶ୍ନ ଉଠେ ମୋର ପ୍ରିୟମାନେ, କାହିଁକି ଏଇ ଶୈତାନ ଏ ସମସ୍ତ କାର୍ଯ୍ୟ ମନୁଷ୍ୟ ମଧ୍ୟରେ କରୁଛି? କାରଣ ମନୁଷ୍ୟ ପରମେଶ୍ୱରଙ୍କର ସୃଷ୍ଟି, ମନୁଷ୍ୟ ପରମେଶ୍ୱରଙ୍କର ହସ୍ତରେ ନିର୍ମିତ, ମନୁଷ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ମନୁଷ୍ୟ ପରମେଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ। ଶୈତାନ ଚାହେଁ ପରମେଶ୍ୱରଙ୍କ ଠାରୁ ମନୁଷ୍ୟର ଶତ୍ରୁତା। ଶୈତାନ ଚାହେଁ ପରମେଶ୍ୱରଙ୍କ ଠାରୁ ମନୁଷ୍ୟର ଭିନ୍ନତା। ତେଣୁ ପରମେଶ୍ୱରଙ୍କର ସୃଷ୍ଟି ମନୁଷ୍ୟ ମଧ୍ୟରେ ଶୈତାନ ପ୍ରବେଶ କରି ଈଶ୍ୱରଙ୍କ ସହିତ ତାହାଙ୍କ ସମ୍ପର୍କକୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିଥାଏ। କାରଣ ପୂର୍ବେ ଏହି ଶୈତାନ ପରମେଶ୍ୱରଙ୍କର ଗୌରବକାରୀ, ପ୍ରଶଂସାକାରୀ କିରୁବ ଥିଲା। କାରଣ ସେ ଅହରହ ପରମେଶ୍ୱରଙ୍କର ଗୌରବ କରୁଥିଲା, ସଦା ସର୍ବଦା ପରମେଶ୍ୱରଙ୍କର ସେ ମହିମା କୀର୍ତ୍ତନ କରୁଥିଲା। ମାତ୍ର ଯେଉଁଦିନ ତାହାଙ୍କ ମଧ୍ୟରେ ଗର୍ବ ଆସିଲା, ସେ ମନେ ମନେ କହିଲା, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ଯେଉଁଦିନ ଏହି ପ୍ରଶଂସାକାରୀ, ଗୌରବକାରୀ କିରୁବ ମଧ୍ୟରେ ଏହି ସମସ୍ତ ଅଧର୍ମ ଦେଖାଗଲା, ପରମେଶ୍ୱର ତାହାକୁ ପବିତ୍ର ପର୍ବତରୁ ତଳକୁ ନିକ୍ଷେପ କଲେ। ଯେଉଁଦିନ ସେ ପରମେଶ୍ୱରଙ୍କ ସ୍ଥାନରୁ ନିଜକୁ ଉଚ୍ଚ ବୋଲି ମନେ କଲା, ଯେଉଁଦିନ ସେ ପରମେଶ୍ୱରଙ୍କର ପବିତ୍ର ସ୍ଥାନରୁ ସେ ଆହୁରି ଉଚ୍ଚକୁ ଆରୋହଣ କରିବା ପାଇଁ ଚେଷ୍ଟା କଲା, ଯେଉଁଦିନ ତାହାଙ୍କ ମନ ମଧ୍ୟରେ ଗର୍ବ ଆସିଲା, ଯେଉଁଦିନ ତାହାଙ୍କ ମନ ମଧ୍ୟରେ ଏହି ସମସ୍ତ ଅହଂଭାବ ଜାତ ହେଲା, ଯେଉଁଦିନ ପରମେଶ୍ୱରଙ୍କ ଠାରୁ ସେ ନିଜକୁ ଉନ୍ନତ ବୋଲି ଭାବିଲା, ଯେଉଁଦିନ ପରମେଶ୍ୱରଙ୍କୁ ସେ ନ୍ୟୁନ କରି ନିଜେ ବଡ଼ ବୋଲି ଭାବିଲା, ସେହିଦିନ ପରମେଶ୍ୱର ତାହାଙ୍କୁ ପବିତ୍ର ପର୍ବତରୁ ତଳକୁ ନିକ୍ଷେପ କଲେ। ଯେଉଁଦିନ ଏହି ପ୍ରଶଂସାକାରୀ, ଗୌରବକାରୀ କିରୁବ ମଧ୍ୟରେ ଅଧର୍ମ ଦେଖାଗଲା, ପରମେଶ୍ୱର ତାହାକୁ ପବିତ୍ର ପର୍ବତରୁ ତଳକୁ ନିକ୍ଷେପ କଲେ, ତଳକୁ ପକାଇ ଦେଲେ। ତେଣୁ ସେ ଆଜି ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ଆଦି ପୁସ୍ତକ ଦ୍ୱିତୀୟ ଅଧ୍ୟାୟ 7 ପଦରେ ପବିତ୍ର ବାକ୍ୟ ଏପରି କହେ, ଅନନ୍ତର ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କଲେ। ତୃତୀୟ ଅଧ୍ୟାୟ 14 ପଦରେ ପବିତ୍ର ବାକ୍ୟ ଏପରି କହେ, ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁ, ଅର୍ଥାତ୍ ମନୁଷ୍ୟକୁ ପ୍ରରୋଚନାରେ ପକାଇଥିବା ହେତୁ, ମନୁଷ୍ୟକୁ ପ୍ରଲୋଭନରେ ପକାଇଥିବା ହେତୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ। ବଞ୍ଚିଥିବା ଯାଏ, ଜୀବନର ଶେଷ ଯାଏ ତୁମେ ଧୂଳି ଖାଇବ। ମୋର ପ୍ରିୟମାନେ, ମନୁଷ୍ୟ ଧୂଳିରେ ନିର୍ମିତ, ମନୁଷ୍ୟ ଧୂଳିରେ ନିର୍ମିତ, ଧୂଳିରେ ନିର୍ମିତ ମନୁଷ୍ୟ। ଏବଂ ଏହି ଧୂଳି ସର୍ପ ଅର୍ଥାତ୍ ଶୟତାନର ଖାଦ୍ୟ ଅଟେ। ଧୂଳି ଶୟତାନର ଖାଦ୍ୟ ଅଟେ ଏବଂ ସେହି ଧୂଳି ଦ୍ୱାରା ମନୁଷ୍ୟ ନିର୍ମିତ, ଅର୍ଥାତ୍ ଶୟତାନର ଖାଦ୍ୟ ମନୁଷ୍ୟ ଅଟେ। ତେଣୁ ମନେ ରଖନ୍ତୁ ମୋର ପ୍ରିୟମାନେ, ଆପଣ ଶୟତାନର ଖାଦ୍ୟ ଅଟନ୍ତି। ଆପଣ ଶୟତାନର ଖାଦ୍ୟ ଅଟନ୍ତି। ଆପଣଙ୍କୁ ଖାଇବା ପାଇଁ ଶୟତାନ ନିଶ୍ଚୟ ଆପଣଙ୍କ ନିକଟକୁ ଆସିବ। ନିଶ୍ଚୟ ଆପଣଙ୍କ ନିକଟକୁ ସେ ଆସିବ ଆପଣଙ୍କୁ ଖାଇବା ପାଇଁ, କାରଣ ଆପଣ ହେଉଛନ୍ତି ଶୟତାନର ଖାଦ୍ୟ। କାରଣ ସେ ଖାଦ୍ୟ ବିନା ବଞ୍ଚିପାରେ ନାହିଁ। ତେଣୁ ଯେହେତୁ ଆପଣ ତାହାର ଖାଦ୍ୟ, ସେ ନିଶ୍ଚୟ ଆପଣଙ୍କୁ ଖାଇବା ପାଇଁ ଆସିବ। ଆପଣ ଶୟତାନର ସର୍ବୋତ୍କୃଷ୍ଟ ଖାଦ୍ୟ ଅଟନ୍ତି, ପୁଷ୍ଟିକର ଖାଦ୍ୟ ଅଟନ୍ତି, ସୁସ୍ୱାଦୁ ଖାଦ୍ୟ ଅଟନ୍ତି। ଆପଣଙ୍କ ମଧ୍ୟରେ ଶୟତାନର ହାଇଜେନିକ୍, ପରିଷ୍କାର, ନିର୍ମଳ, ଟେଷ୍ଟି ଖାଦ୍ୟ ରହିଛି। ସେ ନିଶ୍ଚୟ ଆସିବ ଆପଣଙ୍କ ନିକଟକୁ ଖାଇବା ପାଇଁ। ମୋର ପ୍ରିୟମାନେ, ପ୍ରଥମରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି ନା, ଅନେକ ସମୟରେ ଆପଣ ନିଜର ପରିବାର କିମ୍ବା ନିଜ ବନ୍ଧୁମାନଙ୍କୁ ନେଇ ହୋଟେଲକୁ ଖାଦ୍ୟ ଭୋଜନ କରିବା ନିମନ୍ତେ ଯାଇଥାନ୍ତି। ମୁଖ୍ୟତଃ ଆପଣ କେଉଁ ହୋଟେଲକୁ ଯିବାକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ଏହା ମୋର ପ୍ରଶ୍ନ ଥିଲା। ଏହାର ନିଶ୍ଚୟ ଏହା ଉତ୍ତର ହେବ, ନିଶ୍ଚୟ ଆପଣ ସେଇ ହୋଟେଲକୁ ଯିବାକୁ ପସନ୍ଦ କରନ୍ତି ଯେଉଁ ହୋଟେଲରେ ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ମିଳେ। ତା ସହିତ ବସିବା ପାଇଁ ପରିଷ୍କାର ପରିଚ୍ଛନ୍ନ ସ୍ଥାନ ରହିଥାଏ, ପୁଣି ଉତ୍ତମ ବାତାବରଣ ରହିଥାଏ। ସେଇ ହୋଟେଲକୁ ଆପଣମାନେ ନିଜର ବନ୍ଧୁମାନଙ୍କୁ କିମ୍ବା ନିଜ ପରିବାରମାନଙ୍କୁ ଭୋଜନ କରିବା ନିମନ୍ତେ ନେଇଯାଇଥାନ୍ତି ଏବଂ ସେଇ ହୋଟେଲକୁ ବାରମ୍ବାର ଯିବା ପାଇଁ ଆପଣଙ୍କର ମନ ମଧ୍ୟ ଆପଣଙ୍କୁ କହିଥାଏ ଏବଂ ଆପଣ ମଧ୍ୟ ନିଶ୍ଚୟ ସେଇ ହୋଟେଲକୁ ହିଁ ପ୍ରଥମେ ବାଛିଥାନ୍ତି, କାରଣ ସେଇ ହୋଟେଲରେ ଆପଣଙ୍କର ସୁସ୍ୱାଦୁ ଖାଦ୍ୟ, ଅର୍ଥାତ୍ ହାଇଜେନିକ୍, ଟେଷ୍ଟି ଖାଦ୍ୟ ରହିଛି, ଆପଣଙ୍କର ମନ ପସନ୍ଦର ଖାଦ୍ୟ ରହିଛି। ଠିକ୍ ସେହିପରି ମୋର ପ୍ରିୟମାନେ, ଯେତେ ଦିନ ପର୍ଯ୍ୟନ୍ତ ଶୟତାନର ଖାଦ୍ୟ ଅର୍ଥାତ୍ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ଶରୀର ମଧ୍ୟରେ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ବ୍ୟଭିଚାର ରହିଛି, କାମୁକତା ରହିଛି, ଶତ୍ରୁତା ରହିଛି, ପରସ୍ପର ମଧ୍ୟରେ ବିବାଦ ରହିଛି, କ୍ରୋଧ ରହିଛି, ସ୍ୱାର୍ଥପରତା ରହିଛି, ମତଭେଦତା ରହିଛି, ଈର୍ଷା ରହିଛି, ରଙ୍ଗରସ ରହିଛି, ଏଣ୍ଟରଟେନମେଣ୍ଟ ରହିଛି, film, TV, serial, internet, WhatsApp, TikTok, ଲିଟଲାଟ, ଏ ସମସ୍ତ ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ରହିଛି, ସେତେ ଦିନ ପର୍ଯ୍ୟନ୍ତ ଶୟତାନ ଆପଣଙ୍କ ନିକଟକୁ ଆସିବ, କାରଣ ଏହା ତ ତାହାର ପୁଷ୍ଟିକର ଖାଦ୍ୟ ଅଟେ। ଏହି ଖାଦ୍ୟ ତା ପାଇଁ ଆପଣମାନେ ସାଇତି ନିର୍ମଳ କରି ସଜେଇ ମନ ମଧ୍ୟରେ ଥାକ ଥାକ କରି ରଖିଦେଇଛନ୍ତି। ତେଣୁ ସେ ଆସିବ, ନିଶ୍ଚୟ ସେ ଆସିବ। ମୋର ପ୍ରିୟମାନେ, ସେ ନିଶ୍ଚୟ ଆସିବ। ଖାଦ୍ୟ ବିନା କ'ଣ କିଏ ବଞ୍ଚିପାରେ? ତେଣୁ ସେ ଆପଣଙ୍କ ଶରୀର ରୂପକ ହୋଟେଲକୁ ଭୋଜନ ନିମନ୍ତେ ସେ ଆସିବ। ଯେତେ ଦିନ ପର୍ଯ୍ୟନ୍ତ ଏହି ସବୁ ପ୍ରକାର କର୍ମ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଏହି ସମସ୍ତ ପ୍ରକାର କାର୍ଯ୍ୟ ରହିଛି, ଆପଣ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ମୁଁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବି ନାହିଁ। ଏଇ ଜଗତର ମନୁଷ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବ ନାହିଁ, ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବ ନାହିଁ। ଶୈତାନ ପ୍ରଥମେ ମନୁଷ୍ୟକୁ କାନରେ ଫିସ୍ ଫିସ୍ ହୋଇ କହେ, ଯେ ସ୍ୱର ଶୁଣେ ତାହାର ଶରୀର ମଧ୍ୟରେ ସେ ପ୍ରବେଶ କରେ। ସର୍ପ ପ୍ରଥମେ ଶରୀରକୁ, ମନୁଷ୍ୟ ଶରୀରକୁ ସେ ଲାଞ୍ଜରେ ଗୁଡ଼ାଇ ଧରେ, ତାପରେ ସେ ଗିଳି ଦିଏ। ପ୍ରଥମେ ଲାଞ୍ଜରେ ଗୁଡ଼ାଇ ଧରେ, ତାପରେ ସେ ଗିଳି ଦିଏ। ପ୍ରଥମେ ସେ ଗିଳେ ନାହିଁ ମୋର ପ୍ରିୟମାନେ। ପ୍ରଥମେ ସେ ଲାଞ୍ଜରେ ମନୁଷ୍ୟର ଶରୀରକୁ ଗୁଡ଼ାଇକି ଧରେ, ତାପରେ ସେ ଗିଳି ଦିଏ। ଠିକ୍ ସେହିପରି ଯିଏ ଶୈତାନର ସ୍ୱର ଶୁଣେ, ତା ମଧ୍ୟରେ ସେ ପ୍ରବେଶ କରିବ, ତାହାଙ୍କ ଜୀବନକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ସେ ଆଣିବ। ଫଳରେ ମନୁଷ୍ୟ ନିଜର ସମସ୍ତ ଭୁଲି, ନିଜସ୍ୱ ଭୁଲି, ନିଜର ବ୍ୟକ୍ତିତ୍ୱକୁ ଭୁଲି ପାପରେ ଲିପ୍ତ ହେବ।
ଆପଣ ଯେହେତୁ ତାହାର ସୁସ୍ୱାଦୁ ଖାଦ୍ୟ, ଯେହେତୁ ଶୟତାନର ପୁଷ୍ଟିକର ଖାଦ୍ୟ ଆପଣଙ୍କ ଶରୀର ମଧ୍ୟରେ ରହିଛି, ସେ ଆପଣଙ୍କୁ ଶାନ୍ତିରେ ଶୋଇବାକୁ ଦେବ ନାହିଁ, ଆପଣଙ୍କୁ ଶାନ୍ତିରେ ହସିବାକୁ ଦେବ ନାହିଁ, ଆପଣଙ୍କୁ ଶାନ୍ତିରେ ବସିବାକୁ ଦେବ ନାହିଁ। ସେ ଜାଣେ ଆପଣଙ୍କ ହସରେ ପରମେଶ୍ୱରଙ୍କର ଶକ୍ତି ରହିଛି, ଆପଣଙ୍କ ଶାନ୍ତିରେ ପରମେଶ୍ୱରଙ୍କର ଶକ୍ତି ରହିଛି, ଆପଣଙ୍କର ହସରେ ପରମେଶ୍ୱରଙ୍କର ଆଶୀର୍ବାଦ ରହିଛି। ଆପଣ ହସିଲେ ଅନ୍ୟ ଜଣେ ହସିବ, ଆପଣଙ୍କ ହସ ଦେଖି ଅନ୍ୟ ଜଣେ ଆଶୀର୍ବାଦ ପ୍ରାପ୍ତ ହେବ, ଆପଣଙ୍କ ଶାନ୍ତିରେ ଅନ୍ୟ ଜଣେ ଶାନ୍ତି ପ୍ରାପ୍ତ ହେବ, ଆପଣଙ୍କ ଆଶୀର୍ବାଦରେ ଅନ୍ୟ ଜଣେ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ସେ ଆପଣଙ୍କୁ ଶାନ୍ତିରେ ହସିବାକୁ ଦେବ ନାହିଁ, ଶାନ୍ତିରେ ଶୋଇବାକୁ ଦେବ ନାହିଁ, ଶାନ୍ତିରେ ରହିବାକୁ ଦେବ ନାହିଁ। ତେଣୁ ସେ ନିଶ୍ଚୟ ଆପଣଙ୍କ ନିକଟକୁ ଆସି ପ୍ରଲୋଭନ ଦ୍ୱାରା ଫିସ୍ ଫିସ୍ କରି, ମୋହରେ, ପ୍ରବଞ୍ଚନାରେ, ଲୋଭ ଦେଖାଇ ସେ ଆକର୍ଷଣ କରିବ, ମୋହିତ କରିବ, ଆପଣଙ୍କୁ ମିଥ୍ୟା ସ୍ୱପ୍ନ ଦେଖାଇବ, ଭୁଲାଇବ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ପାଇଁ ଆପଣଙ୍କ ମନ ମଧ୍ୟରେ ସେ କହିବ, ଏଇଆ କର, କିଛି ହେବ ନାହିଁ, ସେଇଆ କର, କିଛି ହେବ ନାହିଁ, କିଏ ତୋତେ ଦେଖୁନାହିଁ, ତୁ କରେ। ଯଦି ତାହାର ଆୱାଜ ଶୁଣି, ଯଦି ତାହାର ସ୍ୱର ଶୁଣି ଆପଣ ପ୍ରଲୋଭିତ ହେବେ, ଯଦି ତାହାର ସ୍ୱର ଶୁଣି ଆପଣ ତାହାର କଥା ମାନିବେ, ଆପଣ ପାପରେ ପତିତ ହେବେ। ତେଣୁ ମୋର ପ୍ରିୟମାନେ, ଏହି ବିଶ୍ୱର ସବୁଠାରୁ ଶକ୍ତିଯୁକ୍ତ ଅସ୍ତ୍ର, ଯାହା ଦ୍ୱିଧାର ଖଡ଼ଗ ଠାରୁ ଅଧିକ ତୀକ୍ଷ୍ଣତର ଅସ୍ତ୍ର, ପ୍ରେମ ଅଟେ। ପ୍ରେମ ହେଉଛି ଜଗତର ଅଧିକ ଦ୍ୱିଧାର ଖଡ଼ଗ ଠାରୁ ମଧ୍ୟ ଅଧିକ ତୀକ୍ଷ୍ଣତର ଶବ୍ଦ ପ୍ରେମ ଅଟେ। ସବୁଠାରୁ ଅଧିକ ଶକ୍ତିଯୁକ୍ତ ଅସ୍ତ୍ର ପ୍ରେମ ଅଟେ। ପ୍ରେମର ଅନ୍ୟ ନାମ ଆନନ୍ଦ, ପ୍ରେମର ଅନ୍ୟ ନାମ ଶାନ୍ତି, ପ୍ରେମର ଅନ୍ୟ ନାମ ହସ। ତେଣୁ ଏହି ପ୍ରେମ ଦ୍ୱାରା ଆପଣ ଶୟତାନର ଶକ୍ତିକୁ ପ୍ରତିରୋଧ କରିପାରିବେ। ଏହି ପ୍ରେମ ଦ୍ୱାରା ଆପଣ ଶୟତାନର ସମସ୍ତ ଶକ୍ତିକୁ ପ୍ରତିରୋଧ କରିପାରିବେ। ପ୍ରେମ ନିକଟରେ ଶୟତାନ ସର୍ବଦା ପରାଜୟ ସ୍ୱୀକାର କରେ। ପ୍ରେମ ନିକଟରେ ସର୍ବଦା ଏହି ଶୟତାନ ପରାଜୟ ବରଣ କରେ, ହାରିଯାଏ। କାରଣ ସର୍ପ ନିକଟରେ, ଏହି ଶୟତାନ ନିକଟରେ ପ୍ରେମର ଶବ୍ଦ ହିଁ ନାହିଁ, ଶାନ୍ତିର ଶବ୍ଦ ହିଁ ନାହିଁ, ଆନନ୍ଦର ଶବ୍ଦ ହିଁ ନାହିଁ। ପ୍ରେମ କ'ଣ ସେ ଜାଣେ ନାହିଁ। ତେଣୁ ଯେ ସ୍ୱର ଶୁଣେ, ତାହା ମଧ୍ୟକୁ ସେ ପ୍ରବେଶ କରେ। ମୋର ପ୍ରିୟମାନେ, ପରମେଶ୍ୱର ତ ନିଜେ ପ୍ରେମ ଅଟନ୍ତି। ତେଣୁ ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ ପବିତ୍ର ବାକ୍ୟ ଏପରି କହେ, ଆମ୍ଭେ ତୁମ୍ଭର ଓ ନାରୀ ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ହଁ, ମୋର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ପରମେଶ୍ୱର ଏପରି ମଧ୍ୟ କହନ୍ତି ମନୁଷ୍ୟକୁ, ହେ ମନୁଷ୍ୟ, ଆମ୍ଭେ ତୁମ୍ଭର ଏବଂ ଶୈତାନଙ୍କ ମଧ୍ୟରେ ବୈରଭାବ ଜନ୍ମେଇବା, ଶତ୍ରୁତାର ଭାବ ଜନ୍ମେଇବା। ତୁମ୍ଭେ ତାହାର, ଅର୍ଥାତ୍ ହେ ମନୁଷ୍ୟ, ତୁମ୍ଭେ ସେହି ସର୍ପର ମସ୍ତକକୁ ଆଘାତ କରିବ। ହେ ମନୁଷ୍ୟ, ଯେହେତୁ ସେ ତୁମକୁ ମୋ ଠାରୁ ଛଡ଼ାଇ ନେଇଛି, ଯେହେତୁ ସେ ମୋ ଠାରୁ ତୁମକୁ ଅଲଗା କରିଦେଇଛି, ତୁମକୁ ପ୍ରଲୋଭିତ କରିଛି, ତେଣୁ ହେ ମନୁଷ୍ୟ, ତୁମ୍ଭେ ସେହି ସର୍ପର ମସ୍ତକକୁ ଆଘାତ କରିବ ଓ ଯଦି ତୁମ୍ଭେ ତାହାଙ୍କୁ ଆଘାତ କରିପାରିବ ନାହିଁ, ତେବେ ନିଶ୍ଚୟ ସେ ତୁମ୍ଭର ଗୋଇଠିକି ଆଘାତ କରିବ। ପ୍ରିୟମାନେ, ଶୟତାନ ଆପଣଙ୍କ ଗୋଇଠିକି ଆଘାତ କରିବା ପୂର୍ବରୁ, ଆପଣଙ୍କୁ ନିଜର ମାୟାଜାଲ ମଧ୍ୟରେ ଶୟତାନ ପକାଇବା ପୂର୍ବରୁ, ଆପଣଙ୍କୁ ପାଦରେ ପତିତ କରିବା ପୂର୍ବରୁ, ଆପଣଙ୍କ କାନକୁ ଫିସ୍ ଫିସ୍ ହୋଇ କହିବା ପୂର୍ବରୁ, ପ୍ରେମର ଅସ୍ତ୍ରରେ ତାହାର ମସ୍ତକକୁ ଆଘାତ କରନ୍ତୁ। ପ୍ରେମର ଅସ୍ତ୍ରରେ ତାହାର ମସ୍ତକକୁ ଆଘାତ କରନ୍ତୁ।
ଟିକ୍ କରି କାଟି ଦିଅନ୍ତୁ ମୋର ପ୍ରିୟମାନେ, ଆପଣଙ୍କ ଗୋଇଠିକି ସେ ଆଘାତ କରିବା ପୂର୍ବରୁ, ଆପଣଙ୍କ ଗୋଇଠିକୁ ସେ ଦଂଶନ କରିବା ପୂର୍ବରୁ ଆପଣଙ୍କ ଗୋଇଠିରେ ତାହାର ମସ୍ତକକୁ ଚୂର୍ଣ୍ଣ କରିଦିଅନ୍ତୁ। ଆପଣଙ୍କ ଗୋଇଠିରେ ତାହାର ମସ୍ତକକୁ ଚୂର୍ଣ୍ଣ କରିଦିଅନ୍ତୁ। ମୋର ପ୍ରିୟମାନେ, ଆପଣ ପରମେଶ୍ୱରଙ୍କ ମନ୍ଦିର ଅଟନ୍ତି। ପରମେଶ୍ୱରଙ୍କ ମନ୍ଦିର ଯେ ଆପଣମାନେ। ଆନନ୍ଦ କରନ୍ତୁ, ଉଲ୍ଲସିତ ହୁଅନ୍ତୁ, ଗର୍ବ କରନ୍ତୁ, କାରଣ ପରମେଶ୍ୱରଙ୍କ ମନ୍ଦିର ମୁଁ, ପରମେଶ୍ୱରଙ୍କ ମନ୍ଦିର ଆପଣ। ଗର୍ବ କରନ୍ତୁ, ଉଲ୍ଲସିତ ହୁଅନ୍ତୁ, ଚିତ୍କାର କରନ୍ତୁ, ଆନନ୍ଦ କରନ୍ତୁ। ମୋଠାରେ ପରମେଶ୍ୱର ବାସ କରନ୍ତି ବୋଲି, ମୋଠାରେ ପରମେଶ୍ୱର ବାସ କରିବା ପାଇଁ ଚାହାନ୍ତି ବୋଲି କେତେ ଗୌରବର ବିଷୟ, କେତେ ମହାନ ବିଷୟ ଏହା ଅଟେ ଯେ ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ସେ ଆଜି ଆପଣଙ୍କ ହୃଦୟରେ ବାସ କରିବାକୁ ଚାହାନ୍ତି। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ସେ ଆଜି ମୋ ହୃଦୟରେ ବାସ କରିବାକୁ ଚାହାନ୍ତି। ମୁଁ କେଡ଼େ ମହାନ, ମୁଁ କେଡ଼େ ଭାଗ୍ୟବାନ। ବାସ୍ତବରେ ପରମେଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି, ତେଣୁ ସ୍ୱର୍ଗର ସିଂହାସନ ପରିତ୍ୟାଗ କରି ଆପଣଙ୍କୁ ଏବଂ ମୋତେ ପାପରୁ ଉଦ୍ଧାର କରିବା ପାଇଁ ଏହି ଜଗତକୁ ଆସିଲେ। କେତେ ଅନାବିଳ ସେ ପ୍ରେମ, କେତେ ଶାଶ୍ୱତ ତାଙ୍କର ପ୍ରେମ, କେତେ ଅତୁଳନୀୟ ତାଙ୍କର ପ୍ରେମ। ଏହି ପ୍ରେମକୁ ମୁଁ କି ଭୁଲିପାରେ? ଏହି ପ୍ରେମକୁ ମୋ ଶରୀର କି ଭୁଲିପାରେ? ଏହି ପ୍ରେମକୁ ମୋ ମନ କି ଭୁଲିପାରେ? ଏହି ଶରୀରକୁ ମୋ ହୃଦୟ କି ଭୁଲିପାରେ? ଏହି ଶରୀରକୁ ମୋ ଆତ୍ମା କି ଭୁଲିପାରେ? ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ମୋର ପ୍ରିୟମାନେ। ଏପରି କୌଣସି ଶକ୍ତି ନାହିଁ, କୌଣସି ଜଗତରେ ଲିଭେଇବା ଯନ୍ତ୍ର ଏ ପୃଥିବୀରେ ନାହିଁ, ଯାହା ପରମେଶ୍ୱରଙ୍କର ପ୍ରେମକୁ ମୋ ଜୀବନଠାରୁ ଲିଭାଇ ଦେବ। ଏପରି କୌଣସି ଶକ୍ତି ନାହିଁ ଯେଉଁ ଶକ୍ତି ପରମେଶ୍ୱରଙ୍କର ପ୍ରେମକୁ ମୋ ଠାରୁ ଛଡ଼ାଇ ନେଇଯିବ। ଏପରି କୌଣସି ଶକ୍ତି ନାହିଁ ଏ ପୃଥିବୀରେ ଶୈତାନର, ଜଗତ କା ସର୍ଦ୍ଦାର, ମୋ ଠାରୁ ସେ ପରମେଶ୍ୱରଙ୍କୁ କେବେ ଅଲଗା କରିପାରିବ। କାରଣ ପରମେଶ୍ୱରଙ୍କ ସହିତ ମୋହର ଦୃଢ଼ ସମ୍ପର୍କ ରହିଛି, ଗୁପ୍ତ ସମ୍ପର୍କ ରହିଛି, ପିତା ଏବଂ ପୁତ୍ରର ସମ୍ପର୍କ ରହିଛି। ତେଣୁ ଆପଣଙ୍କୁ କେବେ ସେ ପରମେଶ୍ୱରଙ୍କ ଠାରୁ ଛଡ଼ାଇ ନେଇପାରିବ ନାହିଁ, ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ କେବେ ଅଲଗା କରିପାରିବ ନାହିଁ, କେବେ ନୁହେଁ, ଅସମ୍ଭବ। ତେଣୁ ମୋର ପ୍ରିୟମାନେ, ଏଇ ମୋର ଶରୀର ଧୂଳିରେ ମିଶିବା ପୂର୍ବରୁ, ଏହି ଆମ୍ଭମାନଙ୍କ ହସ୍ତ ବାଡ଼ି ଧରିବା ପୂର୍ବରୁ, ମୃତ୍ୟୁର ଶଯ୍ୟାକୁ ଯିବା ପୂର୍ବରୁ, ଏହି ଶରୀର ନିସ୍ତେଜ ହେବା ପୂର୍ବରୁ ଆସନ୍ତୁ କ୍ରୁଶ ଉପରେ ଲକ୍ଷ୍ୟ ରଖିବା। ଏହି ଧୂଳିରେ ଗଠିତ ଏହି ଶରୀର ଧୂଳିରେ ପୁନର୍ବାର ମିଶିବା ପୂର୍ବରୁ, ଏହି ଆମ୍ଭମାନଙ୍କର ଆତ୍ମା ଆତ୍ମା ଦାଦାଙ୍କ ନିକଟକୁ ଯିବା ପୂର୍ବରୁ ଆସନ୍ତୁ ଆମ୍ଭେମାନେ କ୍ରୁଶ ଉପରେ ଲକ୍ଷ୍ୟ ରଖିବା। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ନିକଟରେ ଅନୁତାପର ହୃଦୟ ନେଇ ମନ, ପ୍ରାଣ, ଶରୀର ସମର୍ପଣ କରିବା ଏବଂ କହିବା, ହେ ପରମେଶ୍ୱର, ହେ ପରମେଶ୍ୱର, ମୋତେ ତୁମ୍ଭ ନିମନ୍ତେ ବ୍ୟବହାର କର। ହେ ପରମେଶ୍ୱର, ତୁମ୍ଭ ରାଜକାର୍ଯ୍ୟ ନିମନ୍ତେ ମୋତେ ବ୍ୟବହାର କର। ହେ ପରମେଶ୍ୱର, ହେ ମୋହର ପିତା ପରମେଶ୍ୱର, ମୋତେ ଗ୍ରହଣ କର। ମୋହର ପ୍ରିୟମାନେ, ଆସନ୍ତୁ ଏଇ କଥା ଆମ୍ଭେ ଏହି ମୁହୂର୍ତ୍ତରେ ପରମେଶ୍ୱରଙ୍କୁ କହିବା ଏବଂ ଆପଣା ଜୀବନ ସମର୍ପଣ କରିବା। ଦେଖିବେ, ଆପଣମାନଙ୍କର ସୃଷ୍ଟିକର୍ତ୍ତା, ମୋହର ସୃଷ୍ଟିକର୍ତ୍ତା, ଏଇ ବିଶ୍ୱର ସୃଷ୍ଟିକର୍ତ୍ତା ସ୍ୱର୍ଗର ସିଂହାସନ ପରିତ୍ୟାଗ କରି ଆପଣଙ୍କ ନିକଟକୁ, ମୋ ନିକଟକୁ ଆଲିଙ୍ଗନ କରିବା ପାଇଁ ଦୌଡ଼ି ଆସିବେ। ଆଲିଙ୍ଗନ କରିବା ପାଇଁ, ଚୁମ୍ବନ ଦେବା ପାଇଁ ସେ ଦୌଡ଼ି ଆସିବେ। ଆମମାନଙ୍କ ଚକ୍ଷୁର ଅଶ୍ରୁ ପୋଛିଦେବେ। ଆମମାନଙ୍କ ଜୀବନ ମଧ୍ୟରେ ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, ଯନ୍ତ୍ରଣା ରହିବ ନାହିଁ। ସ୍ୱର୍ଗୀୟ ଶାନ୍ତିରେ ଆମ୍ଭମାନଙ୍କର ଜୀବନ ଭରିଦେବେ। ସ୍ୱର୍ଗୀୟ ପ୍ରେମରେ ଆମମାନଙ୍କର ମନକୁ ଭରିଦେବେ। ତେଣୁ ଆସନ୍ତୁ, ଏହି ଶରୀର ଧୂଳିରେ ମିଶିବା ପୂର୍ବରୁ, ଏହି ଆମ୍ଭମାନଙ୍କର ହସ୍ତ ବାଡ଼ି ଧରିବା ପୂର୍ବରୁ, ମୃତ୍ୟୁର ଶଯ୍ୟାକୁ ଯିବା ପୂର୍ବରୁ, ଶରୀର ନିସ୍ତେଜ ହେବା ପୂର୍ବରୁ ତାହାଙ୍କ ନିକଟରେ ଲକ୍ଷ୍ୟ ରଖିବା ଏବଂ କହିବା, ହେ ପିତା ପରମେଶ୍ୱର, ମୋତେ ଗ୍ରହଣ କର। ପରମେଶ୍ୱର ଏହି ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍, ଆମେନ୍, ଆମେନ୍।